ଇଏ ହେଉଛି ଶାନ୍ତିପୁର ଗାଁ। ଏଇ ଗାଁର ଗୋଟିଏ ଛୋଟିଆ ଘରେ ଗୋପାଳ ଆଉ ରମା ନିଜର ସଂସାର କରୁଥିଲେ। ଗୋପାଳ ଆଉ ରମା ବାଉଁଶ କାଟି ସେଥିରେ ଟୋକେଇ ତିଆରି କରୁଥିଲେ। ଆଉ ଗୋପାଳ ସେଇ ଟୋକେଇକୁ ଦିନରେ ବିକ୍ରି କରୁଥିଲା।
ବହୁତ ଗୁଡ଼େ ଟୋକେଇ ବନେଇ ସାରିଲେଣି, ଚାଲ ଏବେ ଯାଇ ଶୋଇପଡ଼ିବା।
ଏବେ ମୁଁ ଶୋଇପାରିବିନି। କାଲି ସକାଳେ ଜମିଦାର ବାବୁ ଆମ ଘରକୁ 30ଟା ଟୋକେଇ ନବାକୁ ଆସିବେ, ତେଣୁ ଆଜି ରାତି ସାରା ବସି କାମ କରିବାକୁ ହବ।
ହଁ, ସେ କଥା ତ ମୁଁ ବୁଝୁଛି, ହେଲେ ଆମେ ଏତେ ପରିଶ୍ରମ କାହିଁକି କରୁଛେ? ଏତେ ବର୍ଷ ହେଇଗଲାଣି, ହେଲେ ଆମର ଗୋଟେ ବି ପିଲା ହେଲେନି। ତାହେଲେ ଆମେ ଏତେ ପରିଶ୍ରମ କରିବା କାହିଁକି କୁହ? ହେ ଭଗବାନ!
ତମେ ଏସବୁ ଚିନ୍ତା କରି ନିଜ ମନ ଦୁଃଖ କରନି। ଦେଖିବ, ଦିନେ ନା ଦିନେ ସେ ଭଗବାନ ଆମ ଗୁହାରି ନିଶ୍ଚୟ ଶୁଣିବେ। ଏବେ ତମେ ଆଉ କଥା କୁହନି, ଶୀଘ୍ର ହାତ ଚଲାଅ, ହାତ ଚଲାଅ।
ହଁ, ଶୀଘ୍ର କରୁଛି। ଆ!
ଆରେ ଆରେ, ଇଏ କଣ କଲ ତମେ? କେତେ ରକ୍ତ ବାହାରୁଛି। କଣ କରିବି ମୁଁ ଏବେ? କୁଆଡେ ନେଇକି ଯିବି ତମକୁ? କଣ କରିବି? ମୁଣ୍ଡକୁ କିଛି ବି ପଶୁନି। କଣ କରିବି ଏବେ? କୁଆଡେ ନେଇକି ଯିବି? ହେ ଉପରବାଲା, କିଛି ତ ରାସ୍ତା ଦେଖାଅ। କଣ କରିବି? ଏତେ ରାତିରେ କୁଆଡେ ନେଇକି ଯିବି ୟାକୁ? ଏବେ ତମେ ଶାନ୍ତ ହେଇଯାଅ, ମୁଁ ଦେଖୁଛି କଣ କରିହବ। ହଉ ହେଲା, ତମେ କାନ୍ଦନି, ଟିକିଏ ଧୈର୍ଯ୍ୟ ଧର। ମୁଁ ଏବେ ହିଁ ବନ୍ଦୋବସ୍ତ କରୁଛି।
ମାଲୋ,
ଆମେ ହସ୍ପିଟାଲ ଯିବା ଏବେ।
ଯାହା କରିବାର ଅଛି ଶୀଘ୍ର କର, ମତେ ତ ବହୁତ କଷ୍ଟ ହଉଛି।
ତାପରେ ଗୋପାଳ ଯୋଉ ଠେଲାଗାଡ଼ିରେ ଟୋକେଇ ବିକ୍ରି କରେ, ସେଇ ଗାଡ଼ିକୁ ନେଇ ଆସିଲା। ରମା ହାତରୁ ରକ୍ତ ବହୁଥିବାର ଦେଖି ଗୋପାଳ ତାକୁ ହସ୍ପିଟାଲକୁ ନେଇଗଲା। ହେଲେ ଗାଁଠାରୁ ହସ୍ପିଟାଲ ବହୁତ ଦୂରରେ ଥିଲା।
ଏ ମା, ଆଉ କେତେ ସମୟ ଲାଗିବ?
ରୁହ, ଏଇ ତ ପହଞ୍ଚିଲେ ଆମେ, ଆଉ ଟିକେ ଦୂର।
3 ଘଣ୍ଟା ଚାଲିବା ପରେ ଗୋପାଳ ହସ୍ପିଟାଲରେ ପହଞ୍ଚିଲା। ହେଲେ ସେତେବେଳକୁ ତା ସ୍ତ୍ରୀ କଷ୍ଟ ପାଇ ପାଇ ମରିଯାଇଥିଲା।
ରମା ଉଠ, ରମା ଉଠ, କିଛି ତ କୁହ। ଏମିତି ତମେ ଚୁପ୍ ରୁହନି ରମା, ଆଖି ଖୋଲ ରମା। ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖନ୍ତୁ ମୋ ସ୍ତ୍ରୀର କଣ ହେଇଛି।
ହଁ, ଏବେ ଦେଖୁଛି।
ମୋ ସ୍ତ୍ରୀ କଥା କହୁନି ଡାକ୍ତର ବାବୁ, ଦେଖନ୍ତୁ ନା କଣ ହେଇଛି ତାର। କାଲି ରାତିରେ ତା ହାତ କଟି ଯାଇଛି।
ଟିକେ ଦେଖେ ତ।
କଣ ହେଲା ଡାକ୍ତର ବାବୁ?
ମୁଁ ଏଥିପାଇଁ ଦୁଃଖିତ ଯେ ଆପଣଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଛି।
ନାଇଁ, ଏମିତି ହେଇପାରିବନି ରମା, ମତେ ତମେ ଛାଡିକି ଯାଇପାରିବନି ରମା। ରମା ଉଠ, ମୁଁ ଏକୁଟିଆ କେମିତି ବଞ୍ଚିବି?
ଶାନ୍ତ ହେଇଯାଆନ୍ତୁ ଆପଣ, ଆପଣଙ୍କୁ ବହୁତ କାମ କରିବାର ଅଛି ଏବେ।
ଏମିତି ନିଜ ଆଖି ସାମ୍ନାରେ ତା ସ୍ତ୍ରୀକୁ ମରିବାର ଦେଖି ଗୋପାଳ ପୁରା ଭାଙ୍ଗି ପଡ଼ିଲା। ଦିନେ ସନ୍ଧ୍ୟାରେ ଗୋପାଳ ଘରେ ବସି ବସି ନିଜ ସ୍ତ୍ରୀର କଥା ମନେ ପକାଉଥିଲା। ସେଇ ସମୟରେ
ରମା, ରମା, ମତେ ଛାଡିକି ପଳେଇଲ। ତମ ବିନା କେମିତି ମୁଁ ରହିବି, କେମିତି ବଞ୍ଚିବି? ରୋଷେଇ କରିବାକୁ ଇଚ୍ଛା ହଉନି, ଖାଇବାକୁ ଇଚ୍ଛା ହଉନି, ଏକା କେମିତି ଶୋଇବି? ରମା ଆସ ନା ତମେ।
ତମେ ଏତେ ଚିନ୍ତା କାହିଁକି କରୁଛ? ଜୀବନର ମାନେ ଏଇଆ ନୁହେଁ ଯେ ତମେ କାହା ସହିତ ବଞ୍ଚିବ। ଜୀବନ ବଞ୍ଚିବା ପାଇଁ କିଛି ନା କିଛି ଉଦ୍ଦେଶ୍ୟ ରହିବା ଦରକାର। ଆମେ ସମସ୍ତେ ଏକୁଟିଆ ଏଇ ଦୁନିଆରେ, ଆଉ ଏକୁଟିଆ ରହିବା, ଆଉ କେବଳ ଆମେ କରିଥିବା କର୍ମ ହିଁ ରହିଯାଏ।
ଠିକ କହୁଛ ରମା। ତମେ କୁଆଡେ ଚାଲିଗଲ ରମା? ତମେ ଫେରି ଆସ ରମା, ତମେ ଫେରି ଆସ ନା। ତମେ ମତେ ଏକୁଟିଆ ଛାଡି ଯାଅନି। ତମେ କଣ ଏହା କହିବାକୁ ଆସିଥିଲ? ହେଲେ ରମା, ମୁଁ ବଞ୍ଚିବି କେମିତି ତୁମ ବିନା?
ଜୀବନ ବଞ୍ଚିବା ପାଇଁ କୌଣସି ଉଦ୍ଦେଶ୍ୟ ରହିବା ନିହାତି ଦରକାର।
ହଁ, ମତେ ଉଦ୍ଦେଶ୍ୟ ମିଳିଗଲା। ଆମ ଘରଠୁ ଡାକ୍ତରଖାନା ବହୁତ ଦୂର। ଆମ ଗାଁରେ ଯଦି ଡାକ୍ତରଖାନା ଥାନ୍ତା, ରମା ଏମିତି ମରି ନଥାନ୍ତା, ମୋ ରମା ବଞ୍ଚିଥାନ୍ତା। ଏବେ ମୁଁ ଦିନ ରାତି ପରିଶ୍ରମ କରି ଆମ ଗାଁରେ ଡାକ୍ତରଖାନା ତିଆରି କରିବି।
କିଛି ଦିନ ପରେ ଗୋପାଳ ତା ଟୋକେଇ ବିକ୍ରି କରିବା ପାଇଁ ଗାଁର ବଜାରରେ ଯାଇ ପହଞ୍ଚିଲା। ତା ଦୋକାନ ସାମ୍ନାରେ ସେତିକିବେଳେ ଜମିଦାର ବାବୁ ଆସି ପହଞ୍ଚିଲେ।
ଆରେ ଗୋପାଳ, ଏତେ ଗୁଡେ ଟୋକେଇର ଅର୍ଡର ନେଇ କୁଆଡେ ହଜିଗଲୁ ତୁ? କୋଉଠି ଥିଲୁ ତୁ?
ଜମିଦାର ବାବୁ, ଆପଣଙ୍କ ଟୋକେଇ ତ ବହୁତ ଦିନ ଆଗରୁ ହେଇସାରିଛି। ଯୋଉଦିନ ଆପଣଙ୍କୁ ଟୋକେଇ ଦବାର ଥିଲା, ସେଇଦିନ ମୋ ସ୍ତ୍ରୀ ମତେ ଛାଡି ଆର ପାରିକି ଚାଲିଗଲା।
ଆହାହାହା, ତୁ ତ ପିଲାଙ୍କ ପରି କାନ୍ଦୁଛୁ। କାନ୍ଦନି ଏତେ, ଚୁପ୍ ହେଇଯା।
ଆଚ୍ଛା ଗୋପାଳ, ତୁ ନା ଆଉ ଥରେ ଦ୍ୱିତୀୟ ବିବାହ କରିନେ?
ଏବେ ମୋର ଆଉ ସ୍ତ୍ରୀ ଦରକାର ନାହିଁ। ମୁଁ ଏକୁଟିଆ ଜୀବନ ବ୍ୟତୀତ କରିପାରିବି। ମତେ ଦେବେ ଯଦି ଟିକିଏ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ କିଛି କରିପାରିବି।
ଠିକ ଅଛି, ଠିକ ଅଛି, ମୋ ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି। କଣ ଗୋଟାଏ ବି ଟୋକେଇ ଏଯାଏ ତିଆରି ହେଇନି?
ହଁ, ହେଇଛି ନା, ଟୋକେଇ ପ୍ରସ୍ତୁତ ଅଛି।
ମୁନ୍ସି ବାବୁ, ଗୋଟେ ଠେଲା ଗାଡି ମଗାଅ।
ମୁଁ ମଗେଇ ଦେଇଛି ଜମିଦାର ବାବୁ, ଏଇ ଦେଖନ୍ତୁ ଆସୁଛି। ଯଦି ଆଜି ବି ଗୋପାଳ ଟୋକେଇ ତିଆରି କରିନଥାନ୍ତା, ତାହେଲେ ଆଜି ଆମେ ଏସବୁ ଟୋକେଇ ଉଠେଇକି ନେଇ ଯାଇଥାନ୍ତେ, ଠିକ ନା?
ଜମିଦାର ବାବୁ ଟୋକେଇର ସବୁ ଟଙ୍କା ଗୋପାଳ ହାତରେ ଧରେଇ ଦେଲେ। ଆଉ ସେଇ ସମୟରେ ଗୋପାଳ ଦୋକାନ ସାମ୍ନାକୁ ଗୋଟେ ପିଲା ଆସିଲା। ସେ ପିଲାର ନାଁ ଥିଲା ସୁନୀଲ।
କାକା, ମତେ 2 ଟଙ୍କା ଦବ? ମତେ ବହୁତ ଜୋରେ ଭୋକ ଲାଗୁଛି, ମୁଁ କିଛି ଖାଇବି।
ଏଇ ନିଅ ପୁଅ।
ଦ୍ୱିତୀୟ ଦିନ ପୁଣି ସେଇ ପିଲାଟି ଗୋପାଳ ଦୋକାନକୁ ଆସିଲା। ପୁଣି ଥରେ ପଇସା ମାଗିଲା। ପୁଣି ଗୋପାଳ ତାକୁ 2 ଟଙ୍କା ଦେଇଦେଲା। ତାପରେ ସେଇ ପିଲା ସବୁଦିନେ ତା ପାଖକୁ ଆସିଲା। ଦିନେ ଗୋପାଳ ତାକୁ ପଚାରିଲା,
ଆଚ୍ଛା ବାବା, ମତେ ଗୋଟେ କଥା କୁହ, ତମେ ମୋ ଠାରୁ ସବୁଦିନ 2 ଟଙ୍କା ନେଇକି ଯାଉଛ, ସେଥିରେ କଣ ପେଟ ପୁରି ଯାଉଛି?
ନା, ପେଟ ତ ଭରୁନି, ହେଲେ ମୋର ମା ବାପା ନାହାନ୍ତି ତ ସେଥିପାଇଁ ମତେ ଭିକ ମାଗି ଖାଇବାକୁ ପଡୁଛି। ତା ଛଡା ମୋ ପାଖରେ ଆଉ କିଛି ଉପାୟ ବି ନାହିଁ।
ଦେଖ ବାବା, ଭଗବାନ ଆମକୁ ଦିଟା ହାତ ଦେଇଛନ୍ତି ପରିଶ୍ରମ କରିବା ପାଇଁ। ଏବେଠାରୁ ତମେ ମୋ ସହିତ ବସ ଆଉ କିଛି ରୋଜଗାର କର, ଯେମିତି ଆମେ ଦି ଜଣ ଆମ ଜୀବନ ଭଲରେ ବିତେଇବା।
ଆରେ ବା, ଇଏ ତ ବହୁତ ବଢିଆ କଥା କାକା। ଆଜିଠୁ ମୁଁ ଆପଣଙ୍କ ସାଥିରେ ବସି ପରିଶ୍ରମ କରି ଟଙ୍କା ରୋଜଗାର କରିବି ଆଉ ମୋ ପେଟ ଭରିବି।
ଭଲ କଥା।
ଯାହା ହଉ, ଏତେ ପରିଶ୍ରମ କରି ମୁଁ ଗୋଟେ ଟୋକେଇ ବନେଇ ତ ଦେଲି। ଦେଖନ୍ତୁ ତ,
ବଢିଆ ଟୋକେଇ ତିଆରି କରିବା ଶିଖିଗଲ ତୁମେ।
ହେଲେ ଯେତିକି ସମୟରେ ମୁଁ ଗୋଟିଏ ଟୋକେଇ କଲି, ସେତିକି ସମୟରେ ଆପଣ 5ଟି ଟୋକେଇ କଲେ। ଆଉ ଦେଖନ୍ତୁ ତ, ଆପଣ ଷଷ୍ଠ ଟୋକେଇ ବନେଇବା ଆରମ୍ଭ କଲେଣି।
ଚିନ୍ତା କରନି ପୁଅ, ତମେ ବି ଶୀଘ୍ର ଶୀଘ୍ର ମୋ ଭଳି ଟୋକେଇ ତିଆରି କରିପାରିବ। ଚାଲ ଏବେ ଆମେ କଣ ଟିକେ ଖାଇଦେବା ଆଉ ଶୋଇପଡ଼ିବା।
ଏଇଭଳି ଭାବେ ଗୋପାଳର ଜୀବନ ସୁନୀଲ ସାଥିରେ ବହୁତ ଖୁସିରେ ବିତିବାକୁ ଲାଗିଲା। ଧୀରେ ଧୀରେ ସୁନୀଲ ବି ଟୋକେଇ ତିଆରି କରିବା ଶିଖିଗଲା। ଦିନେ ଗୋପାଳ ସୁନୀଲ ସାଥିରେ ଜଙ୍ଗଲକୁ ଯାଉଥିଲା ବାଉଁଶ କାଟିବାକୁ।
ଦେଖ ପୁଅ, ଆମ ପାଖକୁ ବହୁତ ବଡ଼ ଗୋଟେ ଅର୍ଡର ଆସିଛି, ତେଣୁ ରାତି ଦିନ ପରିଶ୍ରମ କରି ଟୋକେଇ ତିଆରି କରିବାକୁ ହବ।
ଠିକ ଅଛି କାକା, ଘରକୁ ଗଲେ ମୁଁ ନିଜ କାମ ଆରମ୍ଭ କରିଦେବି।
ଓ, ଏମିତି ଲାଗୁଛି ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଆଉ ଚାଲି ପାରିବିନି।
କଣ ହେଲା କାକା? ଭୟ କରନ୍ତୁନି କାକା, ମୁଁ ଏବେ ଯାଇ ଡାକ୍ତରଙ୍କୁ ଡାକି ନେଇ ଆସୁଛି।
ଓହୋ ଓହୋ, ଠିକ ଅଛି, ଠିକ ଅଛି।
ତାପରେ ଗୋପାଳକୁ ସୁନୀଲ ଉଠେଇଲା ଆଉ ଘରକୁ ନେଇ ଆସିଲା। ଆଉ ତାପରେ ଡକ୍ଟର ତାର ଚିକିତ୍ସା କଲେ।
ଏବେ ମୁଁ ପ୍ଲାଷ୍ଟର କରିଦେଇଛି, ତମକୁ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ନେବାକୁ ପଡ଼ିବ ଆଉ ଔଷଧ ଠିକ୍ ସମୟରେ ଖାଇବ।
ହେଲେ ଗୋଟେ ବଡ଼ ଅର୍ଡରର ପଇସା ମୁଁ ନେଇସାରିଛି ଡାକ୍ତର ବାବୁ। ଯଦି ମୁଁ କାମ କରିବିନି ତାହେଲେ କାମ କିଏ କରିବ?
ତମେ ବ୍ୟସ୍ତ ହୁଅନି କାକା, ମୁଁ ଅଛି ନା।
ହେଲେ ଏଇ ସବୁ କାମ ତମେ କେମିତି କରିବ?
ଏବେ ଆପଣ ସବୁ କାମ ମୋ ଉପରେ ଛାଡ଼ି ଦିଅନ୍ତୁ। ଟୋକେଇ ନେଇଯାଅ ଟୋକେଇ, ଗୋଟାକ 10 ଟଙ୍କା, 20 ଟଙ୍କାରେ 3ଟା। ଟୋକେଇ ନେଇଯାଅ ଟୋକେଇ, ମଜବୁତ ଟୋକେଇ ନେଇଯାଅ, ଟୋକେଇ ନେଇଯାଅ।
ଗୋପାଳ ବାବୁଙ୍କର କଣ ହେଲା?
କାକାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ତାଙ୍କ ଜାଗାରେ ଆଜି ମୁଁ ବସିଛି।
ଠିକ ଅଛି, ମତେ 3ଟା ଟୋକେଇ ଦିଅ।
ଏଇ ନିଅନ୍ତୁ, ଦିଅନ୍ତୁ 20 ଟଙ୍କା ଦିଅନ୍ତୁ। ଟୋକେଇ ନେଇଯାଆନ୍ତୁ ଟୋକେଇ, ମଜବୁତ ଟୋକେଇ ନେଇଯାଆନ୍ତୁ ଟୋକେଇ।
କୋଉଠି ଅଛି ଗୋପାଳ?
କାକାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ସେ ଘରେ ବିଶ୍ରାମ କରୁଛନ୍ତି। କୁହନ୍ତୁ ଆପଣଙ୍କର କଣ ଦରକାର? ଆପଣଙ୍କର ଯାହା ବି ଦରକାର ମତେ କୁହନ୍ତୁ, ମୁଁ ଦେବି।
ମୋର ତ 20ଟା ଟୋକେଇ ଦରକାର ଥିଲା।
ଏତେ ଗୁଡ଼ା ଟୋକେଇ ତ ମୋ ପାଖରେ ନାହିଁ, ମୁଁ ଆପଣଙ୍କୁ 3ଟା ଟୋକେଇ ଦେଇପାରିବି ଆଜ୍ଞା।
3ଟା ଟୋକେଇରେ ମୋର କଣ ହବ?
ଆପଣ ଗୋଟିଏ ସପ୍ତାହ ମତେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ବାକି 17ଟି ଟୋକେଇ ତିଆରି କରି ଦେଇଦେବି।
ଏତେ ସମୟ ତ ମୋ ପାଖରେ ନାହିଁ। 2 ଦିନରେ ଦେଇପାରିବ ତ କୁହ, ମୁଁ 2 ଦିନ ପରେ ନେବି, ଆଉ ପୁରା 20ରୁ 20 ଟୋକେଇ।
ଠିକ ଅଛି, ଆପଣ ମତେ କିଛି ପଇସା ଦେଇଯାଆନ୍ତୁ, ମୁଁ 2 ଦିନରେ ଆପଣଙ୍କୁ ସବୁ ଟୋକେଇ ବନେଇକି ଦେଇ ଆସିବି।
ଠିକ ଅଛି, ଶୀଘ୍ର କର।
ଜମିଦାର ଚାଲିଗଲେ ଆଉ ସୁନୀଲ ମଧ୍ୟ ଘରକୁ ଆସି ସବୁ କଥା ଗୋପାଳକୁ କହିଲା।
ଇଏ ତମେ କଣ କଲ ପୁଅ? 2 ଦିନରେ ତିଆରିବା ପାଇଁ ଏତେ ବଡ ଅର୍ଡର କେମିତି ନେଇଗଲ? ତମେ ଏ କାମ କେମିତି କରିବ?
ମୋର କିଛି ସାଙ୍ଗ ଅଛନ୍ତି କାକା, ଆପଣ ଚିନ୍ତା କରନ୍ତୁନି, ମୁଁ କରିଦେବି। ମୁଁ ତାଙ୍କ ସହିତ କଥା ହେଇ ଆସିଛି, ସେମାନେ ମତେ ସାହାଯ୍ୟ କରିବେ।
ତାଙ୍କୁ ତ କିନ୍ତୁ କାମ ଶିଖେଇବାକୁ ହବ।
ସେମାନେ ସମସ୍ତେ ଏବେ ଏଠିକି କାମ ଶିଖିବାକୁ ଆସିବେ କାକା, ମୁଁ ସମସ୍ତଙ୍କୁ ଶିଖେଇଦେବି, ଆପଣ ଜମା ଚିନ୍ତା କରନ୍ତୁନି କାକା। ଆରେ ବା, ତମେ ସମସ୍ତେ ଆସିଗଲ।
ତମେ ଏତେ କଥା କହିଲ, ଆଉ ଆମେ ଆସିବୁନି?
ହଁ, ବସ ବସ ବସ, ମୁଁ ତମ ସମସ୍ତଙ୍କୁ କାମ ଶିଖେଇଦେବି।
ଏମିତି ଭାବେ ସୁନୀଲ ସବୁ ସାଙ୍ଗମାନଙ୍କୁ ଏକାଠି କରି ଟୋକେଇ କେମିତି ତିଆରି କରିବେ ସେମାନଙ୍କୁ ଶିଖେଇଲା। ତାପରେ ସେ ଚାରିଜଣ ଯାକ 2 ଦିନ ଭିତରେ ପୁରା 20ଟା ଟୋକେଇ ତିଆରି କରିଦେଲେ। 2 ଦିନ ପରେ ସୁନୀଲ ଯେତେବେଳେ ସେ ଟୋକେଇ ସବୁ ବିକିବାକୁ ଯାଉଥିଲା, ସେତେବେଳେ ଗୋପାଳ କହିଲା,
ପୁଅ ସୁନୀଲ, ତୋ ପରି ପୁଅ ସତରେ ଲୋକଙ୍କ ଭାଗ୍ୟରେ ଥିଲେ ମିଳେ। ଏବେ କିଛି ଦିନରେ ମୁଁ ଠିକ ହେଇଯିବି, ତାପରେ ତମେ ସମସ୍ତେ ମୋ ଦୋକାନରେ କାମ କରିବ। ତମମାନଙ୍କ ଯୋଗୁଁ ଦେଖିବ ଦିନେ ଆମ ସ୍ୱପ୍ନ ସତ ହବ, ନିଶ୍ଚୟ ସତ ହବ, ଦେଖିବ ସତ ହବ।
ତା ପରଦିନ ସକାଳେ ଜମିଦାର ବାବୁ ଆସିଲେ ଆଉ ସବୁ ଟୋକେଇ ନେଇଗଲେ ଏବଂ ସବୁ ଟଙ୍କା ମଧ୍ୟ ଦେଇ ଦେଇ ଗଲେ। ଆଉ କିଛି ଦିନ ପରେ ଗୋପାଳ ସୁନୀଲର ସାଙ୍ଗମାନଙ୍କ ସହିତ ମିଶି ସେଇ ଛୋଟିଆ ଦୋକାନକୁ ବଡ଼ ଦୋକାନ କରିଦେଲା। ଆଉ ତାପରେ ସୁନୀଲ ଗୋଟିଏ ବଡ଼ ହସ୍ପିଟାଲ ତିଆରି କଲା। ଗୋପାଳର ସ୍ୱପ୍ନ ସତ ହେଲା।